ମାଳ ବାହାରିବ। ଯୋଉଦିନ ସେ ସୁରଦାସ ଝିଅର ମୁହଁରେ ମାନଚିତ୍ର ଆଙ୍କିବି, ସେଇଦିନ ଏ ଚୂର୍ଣ୍ଣ କାଳି ଲିଭିବ। ଆଉ ଯୋଉଦିନ ସେ ଝିଅର ଜୀବନଟାକୁ ମୁଁ ବର୍ବାଦ କରିଦେବି, ସେଇଦିନ ଦେବସ୍ନାନ କରିବି ଡାଡ, ଦେବସ୍ନାନ କରିବି।
ନାଟୁ ମହାନ୍ତି, ମୋ ପୁଅର ଅବସ୍ଥା ଦେଖି ସାରିଲା ପରେ ମୋର ଇଚ୍ଛା ହେଉଛି ସେ ସୁରଦାସ ପରିବାରଟାକୁ ଧ୍ୱଂସ କରିଦେବାକୁ।
ସାର୍, ଶଳା ସେ ଝିଅର କି ପଁ ଆଜ୍ଞା, ଶଳା ନାଗୁଣୀର ଏମିତି ପଁ ହବ?
ନାଇଁ ନାଟୁ, ଆରେ ଟଙ୍କା ପାଇଁ ମୋ ଭଉଣୀର ପରିବାରଟାକୁ ଧ୍ୱଂସ କରିଦେଇ ମତେ ଯିଏ ଆଙ୍ଗୁଳି ଉଠାଏ, ମୁଁ ତା ହାତଟାକୁ କାଟିଦେବି। ନିଶାକୁ କହି ଏମିତି ଗୋଟେ କାମ କରିଦେବି ଯେ ସିଏ ଗୋଟେ ଆତଙ୍କ ବମ୍ ହୋଇ ସୁରଦାସର ପରିବାରଟାକୁ ବ୍ଲାଷ୍ଟ କରିଦେବ। ଆଉ ତାପରେ ତା ପୁଅ ମୋହନ ଦାସ।
ସାର୍, ଆଉ ତା ବଇଁଶୀ ବାଜିବ।
ହଁ କୁଣାଲ, ମୁଁ ତୋତେ ଭିତରେ ଅପେକ୍ଷା କରିଛି, ତୁ ଶୀଘ୍ର ଆସ, ତୋ ଦିନେ କଥା ହେବାର ଅଛି। ହଁ ନାଟୁ।